ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ସକାଳୁ ସକାଳୁ ଆରମ୍ଭ ମୋ ଝିଅର ହାଇରୁ ଦେଖନ୍ତୁ ଆରମ୍ଭ ହେଲା, ଅଳସ ଭାଙ୍ଗୁଛି। ମୋ ଝିଅ ସ୍କୁଲ ଯିବ ବର୍ତ୍ତମାନ, ରେଡ଼ି ହେଇଗଲାଣି। କିନ୍ତୁ ଶୀତ ଦିନ ଉଠିକି ସକାଳୁ ସ୍କୁଲ ଯିବାଟା କେତେ କଷ୍ଟ ଆମେ ବି ଜାଣିଛୁ, ଆମେ ଯେତେବେଳେ ଯାଉଥିଲୁ। ତ ମୋ ଝିଅ ବର୍ତ୍ତମାନ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି ଆଉ ତା ବାବାଙ୍କ ସାଙ୍ଗରେ ବର୍ତ୍ତମାନ ସ୍କୁଲ ଯିବ ଭାରି। ଆଉ ସବୁ ଛୁଆମାନେ ଆଜି ଯେହେତୁ ମାନେ ଏବେ ଶୀତ ପଡ଼ୁଛି ପ୍ରବଳ, ସକାଳୁ ଆଉ ଆଦ୍ୟାର ତ ସ୍କୁଲ ହେଉଛି 8ଟାରେ ଯିବ, ସେଥିପାଇଁ ସକାଳୁ ଥଣ୍ଡାରୁ 7ଟା ଉଠିକି ରେଡ଼ି ହେଇକି ଯିବାଟା ଭାରି କଷ୍ଟ। ଆଉ ଫାଇନାଲି ମୋ ଝିଅ ତା ବାବାଙ୍କ ସାଙ୍ଗରେ ପଳେଇଲା ସ୍କୁଲ। ଝିଅ ଗଲା ପରେ ସାଙ୍ଗମାନେ ମୁଁ ମୋର ନିତ୍ୟକର୍ମ ସାରିଦେଇ, ମୋର ତ ପ୍ରଥମେ ଠାକୁର ପୂଜା, ତ ମୁଁ ଠାକୁର ଘରକୁ ପ୍ରଥମେ କଲି। ଆଉ ଠାକୁରଙ୍କ ପୂଜା ଚାଲନ୍ତୁ ପ୍ରଥମେ ସାରିଦେବା, ତାପରେ ଅନ୍ୟ କାମ। ମାଆଙ୍କର ଠାକୁର ପୂଜା ସରିଗଲା ପରେ ମୁଁ ରୁମ୍କୁ ପଳେଇ ଆସିଥିଲି ଆଉ ଗୋଟେ କପ୍ ଚାହା ନେଇକି। ଆଜି ସାଙ୍ଗମାନେ ଚାହା ଆଉ ବ୍ରେଡ଼୍ ଖାଇବି। ସବୁଦିନ ରୁଟି ଚାହା ନହେଲେ ଚୁଡ଼ା ଭଜା ଚାହା ଖାଏ, ଆଜି କିନ୍ତୁ ବ୍ରେଡ଼୍ ଆଉ ଚାହା। ଚାଲନ୍ତୁ ଫଟାଫଟ ଖାଇଦେବା। ଖାଇସାରିଲା ପରେ ମୁଁ ରୋଷେଇ ପୂର୍ବରୁ କିଛି ଲୁଗା ଥିଲା ସଫା କରିବା ପାଇଁ। ଆଉ ଆଦ୍ୟା ଶୀତ ଦିନେ ପ୍ରବଳ ଲୁଗା ଅସନା, ମାନେ ଡ୍ରେସ୍ ପତ୍ର ଅସନା କରୁଛି। ଆଉ ତା ବାବାଙ୍କର ବି କିଛିଟା ରହିଯାଇଥିଲା ପ୍ୟାଣ୍ଟ ସାର୍ଟ, ଆଉ ମୋର ସବୁ ଜିନିଷ, ମାନେ ସବୁ ଲୁଗାପଟା ହାତରେ ମାନେ ସଫା କରିବା ସମ୍ଭବ ନଥିଲା, କାରଣ ଯେଉଁଭଳିଆ ଥଣ୍ଡା ହେଉଛି। ସେଥିପାଇଁ ସବୁ ଯାକ ମେସିନ୍ରେ ପକାଇ ଦେଇଥିଲି। ଆଉ ୱାସିଂ ମେସିନ୍ରେ ପକାଇ ତାକୁ ନେଇ ଆସିଥିଲି ଛାତକୁ, କାରଣ ଏଗୁଡ଼ା ସବୁ ନ ଶୁଖେଇଲେ ଶୀତ ଦିନ ତ ଜାଣିଛନ୍ତି ବହୁତ ଡେରିରେ ଖରା ଆସିବ କିନ୍ତୁ ଶୀଘ୍ର ପଳେଇବ। ତ ସେଥିପାଇଁ ମୁଁ ଫଟାଫଟ ଆଣିକି ତାକୁ ସବୁ ଛାତରେ ଶୁଖେଇ ଦେଇଥିଲି। ଲୁଗାପଟା ଶୁଖେଇକି ତାପରେ ଯିବି ରୋଷେଇ ଷ୍ଟାର୍ଟ କରିବି। ସେଥିପାଇଁ ଚାଲନ୍ତୁ ପ୍ରଥମେ ଲୁଗାପଟା ଗୁଡ଼ା ଶୁଖେଇଦେବା। ଦେଖନ୍ତୁ ସାଙ୍ଗମାନେ, ଲୁଗା ମାନେ ଛାତ ସାରା ଲୁଗାପଟା ପଡ଼ିଛି, ଏଗୁଡ଼ା ସବୁ ସଫା ହେଇକି ଶୁଖା ହେଇଛି। ଆଉ ଖରାରେ ଠିଆ ହେଲେ ତ ବଢ଼ିଆ ଲାଗୁଛି, ଛାଇ ଗଲେ ଥଣ୍ଡା ଲାଗୁଛି। କ'ଣ କରିବି, ତଥାପି ତ ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ମୁଁ ତଳକୁ ପଳେଇଲି। ଆଉ ବୋଉଙ୍କୁ ଦେଇ ଦେଇଥିଲି ଟିକେ ବନ୍ଧାକୋବି କାଟିବା ପାଇଁ, କାରଣ ବନ୍ଧାକୋବି ମୋତେ ଟିକେ ଚୁନ ଚୁନ କରି କାଟି ଆସିନି। ମୁଁ କାଟେ କିନ୍ତୁ ବହୁତ ଛୋଟ ଛୋଟ କାଟି ଆସିନି, ବୋଉ ଟିକେ ବଢ଼ିଆ କି ଛୋଟ ଛୋଟ କରି କାଟି ଦିଅନ୍ତି। ସେଥିପାଇଁ ଆଜି ହେଉଛି ବନ୍ଧାକୋବି ତରକାରୀ, ସେଥିପାଇଁ ବୋଉଙ୍କୁ ଦେଇଦେଲି। ମୁଁ କହିଲି ବୋଉ ଟିକେ ତୁମେ କାଟିଦିଅ ବନ୍ଧାକୋବିଟା। ବୋଉ ଏଠି ବସିକି କାଟୁଛନ୍ତି, ତାର ଭିତରେ ମୋ ଝିଅ ସ୍କୁଲରୁ ପଳେଇ ଆସିଥିଲା। ଆଉ ସ୍କୁଲରୁ ଆସିଲା ବେଳେ ତା ଜେଜେଙ୍କ ସାଙ୍ଗରେ ସେ ନେଇକି ଆସିଥିଲା ଗେଣ୍ଡୁ ଫୁଲ, କାରଣ ଶୀତ ଦିନେ ତ ଗଛରେ ଫୁଲ ଫୁଟୁନି। ମନ୍ଦାର ଫୁଲ ଗଛର ମାନେ ଟଗର ଫୁଲ ବାରିରେ ହେଇଛି, କିନ୍ତୁ ଶୀତ ସକାଶେ ସେଇଟା ଫୁଟୁନି, କାରଣ ମାର୍ଗଶିର ଶୀତ ଦିନେ ପ୍ରାୟ ଗେଣ୍ଡୁ ଫୁଲ ହିଁ ମିଳେ, ଆଉ ଗେଣ୍ଡୁ ଫୁଲ ମାନେ ଫୁଟେ ଶୀତ ଦିନେ ଭଲ। ସେଥିପାଇଁ ବାପା ନେଇ ଆସିଥିଲେ କିଣିକି ଆଦ୍ୟା ସାଙ୍ଗରେ ଆସିଲା ବେଳେ ସ୍କୁଲରୁ। ସ୍କୁଲରୁ ଆସି ମୋ ଝିଅଟି ଟିକେ ବାଛୁରୀ ସାଙ୍ଗେ ଗେଲଉଛି, କାରଣ ବାଛୁରୀକି ଥଣ୍ଡା ଟିକେ ହେଇଯାଇଛି, କାକର ପଡ଼ୁଛି ଯେହେତୁ, ଆଉ ସେଥିପାଇଁ ତା ସାଙ୍ଗେ ଟିକେ ଗେଲଉଛି। ତାକୁ କ'ଣ ସବୁ ପଚାରୁଛି, ଦେହ ଭଲ ନାହିଁ ଧନ, ଦେହ ଭଲ ନାହିଁ। ତାର ଭିତରେ କଥା ହେଇକି ଆଦ୍ୟା ପଳେଇଥିଲା ତାର ଡ୍ରେସ୍ ଚେଞ୍ଜ କରିବା ପାଇଁ। ଆଉ ମୁଁ ଏଠି ବୋଉ ସାଙ୍ଗରେ ମିଶିକି ପରିବା କଟାକଟି କରିଦେଇଥିଲି। ସରିଗଲା ପରେ ସାଙ୍ଗମାନେ ତାପରେ ଯାଇ ରୋଷେଇ କମ୍ପ୍ଲିଟ୍ କରିଥିଲି। ରୋଷେଇରେ ହେଉଛି ଭାତ, ଡାଲି, ତା ସହିତ ବନ୍ଧାକୋବି ଆଳୁ କଷା, ଆଉ ତା ସହିତ ହେଉଛି କଦଳୀ ଆଳୁ ଭଜା। କଦଳୀ ସବୁବେଳେ ଭଜା ହେଉଛି, କାରଣ ବାରିରେ ଆମର କଦଳୀ ଗଛ ଅଛି। ତ ଗୋଟେ କାନ୍ଧି ଭାଙ୍ଗି ଯାଇଥିଲା, ଯେଉଁ କାନ୍ଧିଟାକୁ କଞ୍ଚା କଦଳୀ, ସେଟାକୁ ସେଥିପାଇଁ ସବୁବେଳେ ଭାଜିକି ସାରିବାକୁ ପଡ଼ୁଛି, ନହେଲେ ସେଇଟା ଖରାପ ହେଇଯିବ। ତା ସହିତ ଆମ ବାରିରେ ବି ହେଇଥିଲା କାକୁଡ଼ି, ତାକୁ ମୁଁ ଲଗେଇକି ଖାଇ ଦେଇଥିଲି। ଆଦ୍ୟା ତା ପୂର୍ବରୁ ଖାଇସାରିଥିଲା। ଆଉ ମୁଁ ଟିକେ ସେପଟେ ବାପାଙ୍କୁ ବୋଉଙ୍କୁ ଖାଇବାକୁ ଦେଇଥିଲି, ସେଥିପାଇଁ ଆଦ୍ୟାର ଖାଇବା ଭିଡ଼ିଓ କରିନି। ମୁଁ ବର୍ତ୍ତମାନ ଖାଇବାକୁ ବସିଗଲିଣି। ଆଉ ଚାଲନ୍ତୁ ଫଟାଫଟ ଖାଇଦେବା। ଖାଇସାରିବା ପରେ ମା ଝିଅ ଯାଇଥିଲୁ ପୁଣି ଥରେ ଛାତକୁ ଲୁଗା ଆଣିବା ପାଇଁ, କାରଣ ଖରା ତ ବର୍ତ୍ତମାନ ପଳେଇବ, 3ଟା ବାଜିଗଲାଣି। ଆଉ ଦେଖନ୍ତୁ ଆଦ୍ୟା କେତେ ଦୁଷ୍ଟ ହେଉଛି, ମାନେ କେତେ କ'ଣ ହେଉଛି ସେ, ଦେଖନ୍ତୁ ଫୋନ୍ ଧରି କେମିତି ହେଉଛି ସେ। ଆପଣମାନେ ତ ସାଙ୍ଗମାନେ ଦେଖିଲେ ଛାତ ଉପରେ ଆଦ୍ୟା କେମିତି ହେଉଛି। ଆଉ ସେଠୁ ଆସିଲା ପରେ ତଳେ ବି ସେ ଟିକେ ଶୁଆଇ ଦେଲାନି। ଦେଖନ୍ତୁ କେମିତି ହେଉଛି, ଖରାବେଳେ ମୋତେ ଆଉ ଶୁଆଇ ଦେଉନି, ବାଡ଼େଇଲା ପରେ ବି ସେ ଚୁପ୍ ହେଉନି। ତାପରେ ସେ ଟ୍ୟୁସନ୍ ପଳେଇଥିଲା, ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା, ପଳେଇଥିଲା। ସେଠୁ ଆସିଲା ପରେ ସନ୍ଧ୍ୟାବେଳେ ମୋର କାମ ଥିଲା, ମୁଁ ରୋଷେଇ ଘରକୁ ପଳେଇଥିଲି। ଆଉ ତା ବାବା ଆସିଲା ପରେ ସେ ଦେଖନ୍ତୁ ତା ବାବାଙ୍କ କାନ୍ଧ ଉପରେ ଠିଆ ହେଇକି ସେ କେମିତି ହେଉଛି। ଦିନ ସାରା ତାର ଏମିତି ହିଁ ଦୁଷ୍ଟାମି। ତ ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲା ଆପଣମାନଙ୍କୁ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ରାଧେ କୃଷ୍ଣ।